ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆସିଛୁ ମୋ ସ୍ୱାମୀଙ୍କର ଅଫିସରେ ସତ୍ସଙ୍ଗ ହେଉଛି, ସେଥିପାଇଁ ଆସିଛୁ ଆଟେଣ୍ଡ କରିବା ପାଇଁ, କାହିଁକିନା ତାଙ୍କର ବିଶ୍ୱକର୍ମା ପୂଜା। ସେଥିପାଇଁ ସେ କହିଲେ ଯେ ଆଉ ମୋ ଅଫିସରେ ବିଶ୍ୱକର୍ମା ପୂଜା ସହିତ ସତ୍ସଙ୍ଗ ହେବ, ସେଥିପାଇଁ ଆମେମାନେ ଆସିଛୁ ସତ୍ସଙ୍ଗ କରିବା ପାଇଁ। ଆଜି ପ୍ରଥମ ଥର ମୁଁ ଆପଣମାନଙ୍କୁ ମୋ ସ୍ୱାମୀକି ଦେଖେଇବି, କାରଣ ସେ ଯାଉଛନ୍ତି ଏଇଠି ପଛରେ। ଟିକେ ଅନଉନ। ଇଏ ହେଉଛନ୍ତି ମୋ ସ୍ୱାମୀ, ହଜବେଣ୍ଡ, ଇଏ ମୋ ପୁଅ। କ୍ୟାମେରା ସାମ୍ନାରେ ଆସିବା ପାଇଁ ତାଙ୍କୁ ଲାଜ ଲାଗେ, ତେଣୁ ସେ ଆସନ୍ତିନି କି ମୁଁ ତାଙ୍କୁ କେବେ ବି ଆଣେନି। ମୁଁ ଚାଲନ୍ତୁ ତାଙ୍କ ଅଫିସ୍ ଦେଖାଉଛି। ଏଇଟା ତାଙ୍କର ପୁରା ଏଣ୍ଟ୍ରି ଗେଟ୍। ଏଇଟା ଗୋଟେ ଛୋଟିଆ ପାର୍କଟେ, ଜଷ୍ଟ ପଶୁ ପଶୁ ଏ ସାଇଡ଼୍ରେ ଗୋଟେ ଛୋଟିଆ ପାର୍କ ଟାଇପ୍ର ଅଛି। ତାପରେ ଗାଡ଼ି ଥୋଇକିରି ଭିତରକୁ ଯିବାକୁ ରାସ୍ତା। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ପଶିଲା ବେଳକୁ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଏମାନେ ଭିତରକୁ ପଶିବେ। ତାପରେ ଆମେମାନେ କୌଣସି ରୁମ୍ ଦେଖେଇବିନି, କାହିଁକିନା ସମସ୍ତଙ୍କର ପର୍ସନାଲ୍ ପର୍ସନାଲ୍ ଚାମ୍ବର, ତେଣୁ ଦେଖେଇବାଟା ପସିବୁଲ୍ ନୁହଁ, ସେଥିପାଇଁ ଦେଖେଇବିନି। ଏଇଟା ମୋ ହଜବେଣ୍ଡଙ୍କର ଲ୍ୟାବ୍, ତାଙ୍କର ସେ ଲ୍ୟାବ୍ ମ୍ୟାନେଜର ପୋଷ୍ଟରେ, ତେଣୁ ତାଙ୍କରି ହେଲା ଚାମ୍ବରଟା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, ଅଲଗା କାହାର ଦେଖେଇବିନି। ତେଣୁ ଆମେମାନେ ଯାଇଥିଲୁ କ'ଣ କି ତାଙ୍କର ଆଫ୍ଟରନୁନ୍ରେ ସତ୍ସଙ୍ଗ ହେଲା, ସତ୍ସଙ୍ଗ ଏ ସରି ବିଶ୍ୱକର୍ମା ପୂଜା ହେଲା। ବିଶ୍ୱକର୍ମା ପୂଜା ପରେ ମୋ ହଜବେଣ୍ଡ ସଜେଷ୍ଟ କଲେ ସତ୍ସଙ୍ଗ ହେବା ପାଇଁ, ସେଥିପାଇଁ ସବୁ ଷ୍ଟାଫ୍ ମାନେ ରାଜି ହେଇକିରି ସତ୍ସଙ୍ଗ ଆରେଞ୍ଜମେଣ୍ଟ କଲେ, କାରଣ ସେମାନେ ଜାଣିଛନ୍ତି ଯେ ଆମେ ହେଉଛୁ ସତ୍ସଙ୍ଗୀ। କେତେଜଣ ଯାଇକିରି ଆମ ଉତ୍ସବରେ ବି ଆଟେଣ୍ଡ କରିଛନ୍ତି, ସେଥିପାଇଁ। ତେଣୁ ସେମାନେ ତ କିଛି ଆରେଞ୍ଜମେଣ୍ଟ କରିପାରିବେନି କେଉଁଠି କ'ଣ ପ୍ଲେସ୍ରେ ହେବ ବୋଲିକା, ସେଥିପାଇଁ ଆମେମାନେ, ମୁଁ ଆଉ ଜଣେ ଦାଦା ଆଗୁଆ ଯାଇଥିଲୁ। ତେଣୁ ସେ ଆମେ ଦୁଇ ଜଣ ହିଁ ଆରେଞ୍ଜମେଣ୍ଟ କରୁଛୁ, ଆଉ ସବୁ ଗୁରୁ ଭାଇମାନେ ପଛରେ ଆସିବେ, ଆଉ ତାଙ୍କ ଷ୍ଟାଫ୍ ମାନେ ବି ପଛରେ ଆସିବେ। ତେଣୁ ସେ ଯେଉଁ ଦାଦା ଆମ ଅଛନ୍ତି, ସିଏ ସାଇଡ଼୍ରେ ହେଲା କପଡ଼ା ଲଗାଉଛନ୍ତି, କନାରେ ଷ୍ଟିକର ଦେଇକି ତାକୁ ଲଗାଉଛନ୍ତି। ମୁଁ ଠାକୁରଙ୍କୁ ଫୁଲରେ ସଜେଇ ଦେଉଛି, କାହିଁକିନା ପ୍ରେୟାର ଟାଇମ୍ ବି ଥିଲା 6:55ରେ, ତେଣୁ ଜଲ୍ଦି ଜଲ୍ଦି ନ କଲେ ପ୍ରେୟାର ଟାଇମ୍ ହେଇଯିବ। ସେଥିପାଇଁ ମୁଁ ଠାକୁରଙ୍କୁ ସଜାଉଛି। ସିଏ ହେଲା ଭୋଗ ଥାଳି, ଦୀପ, ତାପରେ ଯେଉଁଠି ଠାକୁରଙ୍କର ପ୍ରଣାମୀ ଥୁଆ ହେବ, ସେ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ତେଣୁ ଠାକୁରଙ୍କର ପୁରା ସଜାସଜି ସବୁ ସରିଗଲାଣି, ଏବେ ଲୋକମାନେ ଆସିଲେଣି, ଆମର ସତ୍ସଙ୍ଗ ଆରମ୍ଭ ହେଉଛି। ଆପଣମାନେ ସତ୍ସଙ୍ଗକୁ ଦେଖନ୍ତୁ, ଯେଉଁ ତାଙ୍କ ଅଫିସରେ ଆମେମାନେ କେମିତି ସତ୍ସଙ୍ଗ କଲୁ ଆପଣମାନେ ଦେଖନ୍ତୁ।
में जैसे चलना है उस हिसाब से आप उनको रास्ते में चल सकते हैं। ठाकुर कलियुग में जन्म लिया है, हमने ठाकुर जी का दीक्षा पाया है। हमारे साथ बहुत सारा गुरु भाई लोग गांधीधाम में है, करीब मोर देन 300% हमारा सब जाति का लोग है, जैसे उड़िया, बंगाली, बिहारी, यूपी, सब जगह का लोग है। ऐसा कोई नहीं है, सब।
बालक जन्म हुआ और बालक को जो देख रहा हंसते हुए, जो जन्म लेता है रोता है, और जब अनुकूल ठाकुर अनुकूल का जब जन्म हुआ बालिका लोग तो हंसते देख रहे। ऋषि मुनि भी कुछ दिन माता मनमणि के घर में।
एक ऐसा प्रेम का सागर उड़ा हुआ था कि जो भी अगल से ऋषि मुनि जाते थे, कोई किए जाते थे, तो उनके घर होकर जरूर प्रवेश करते थे इच्छा के लिए, कुछ तो खाली हाथ किसी को नहीं लौटा।
पुरुषोत्तमं वन्दे पुरुषोत्तमं, वन्दे पुरुषोत्तमं, वन्दे पुरुषोत्तमं। परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, सत्संग की, सत्संग की, सत्संग की। वंदे पुरुषोत्तमं, वंदे आर्य पितृ, वंदे मातृ, वंदे अहं कृष्ण दैवतम, वंदे पुरुषोत्तमं।
ସତସଙ୍ଗ ସରିବା ଉପରେ ଲାଷ୍ଟରେ ଯେଉଁ ଧ୍ୱନି ଦିଆଯାଉଛି, ତାପରେ ସମସ୍ତେ ପ୍ରଣାମ କରିବେ, ତାପରେ ପ୍ରସାଦ ନେବେ। ତେଣୁ ହେଲା ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ହେଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋତେ ଏମିତି ସପୋର୍ଟ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମିଳୁଛି। ମୁଁ ଏମିତି ଆପଣଙ୍କୁ ଠାକୁରଙ୍କ ବିଷୟରେ, ମୋ ଠାକୁରଙ୍କ ବିଷୟରେ କହିବି। ଲାଷ୍ଟକୁ ପ୍ରସାଦ ମୁଁ ହିଁ ବାଣ୍ଟୁଛି। ତେଣୁ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।